ଖସା ଲଡୁ ଗଛ। ଏଟା କୋଉ ଖସା କେଜାଣି, କଳା ନା ଧଳା, ଦି ପ୍ରକାର ଅଛି।
ହଁ, ଦି ପ୍ରକାର।
ଏଟା ଖସା ଗଛ, ପାଖରୁ ଦେଖେଇଦେ।
ଗୋଟେ ଗୋଟେ ବୁଣନ୍ତି ଆଉ ଗୋଟେ ହେଲେ ଆପେ ଆପେ ବାହାରିଯାଏ।
ହଁ ହେଇ।
ଏଇଟା ବୋଧେ ଆପେ ବାହାରିଛି।
ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ ମାଆଙ୍କ ପାଖକୁ।
ଯାଉଛି।
ମା କାମକୁ ଯାଇଛନ୍ତି, କାମ ସାରିକି ଯାଉଛି। ବାବୁ
ହୁଁ, ତୁ ଚଲେଇବୁ ସାଇକେଲ?
ନା, ଏଇଠି ଚଲେଇକି ଯିବା, ନହେଲେ ଯୋଉ ହଉଛି ପାଦ ଖସିକି ଯିବାରେ ଏଇଠି ପୁରା କାଦୁଅ ବାଲିଗୁରା ଫୋପାଡ଼ି ଦେବା ନା ଏପଟକୁ?
ହୁଁ। ହୁଁ। ଥାଉ ଥାଉ, କାମ ହବ, ଥାଉ ପଛରେ।
ହାଁ, ଫୋପାଡ଼ି ଦେବା, ଟିକେ ଇଏ ହେଇଯିବ, ଇଏ ହେଇଗଲା। ଚାଲ ଚାଲ, ସେଇଠୁ ନେଇଯିବା। ବାପରେ, କି କାଦୁଅ ଦେଖନ୍ତୁ ଏଇ। ଆଉ ଦେଖନ୍ତୁ, ବିଲରେ ପୁରା ପାଣି ଫୁଲ ହେଇଯାଇଛି, ପୋଖରୀ ହେଇଯାଇଛି ଚାରିଆଡ଼। ଚାଲ ଚାଲ ମାଙ୍କ ପାଖକୁ। ହେଇ ମା ସେପଟେ, ମା ତମ ପାଖକୁ ନା ନା, ତମ ପାଖକୁ ବୁଲିବାକୁ।
କାମ କରିବାକୁ ଆସିଲୁ? ଆଉ ଆମ ପାଖକୁ ଆସ, କାମ କରୁ।
ହୁଁ। ମାଉସୀ ମାଉସୀ,
ମାଉସୀ ସେଇ ଭିତରକୁ, ଘର ଭିତରେ କାମ ଅଛି।
ଆହା, ମାଉସୀ।
ଯାହା ଦେ।
ହୁଁ, କଣ ହେଲା? କଣ ହେଲା?
ଏଠି ଦୂର ଲାଗିବ, ଏଠି ଦୂର ଚଢ଼ାଉ।
ଡୋର।
ଦୂର, ହଁ, ଲାଟିନ୍ ବାଥରୁମ୍ ଯିବା ପାଇଁ ଦୂର।
ଓହୋ ଓହୋ।
ଏଇଠି।
ଆଉ ବିଲ ପୁରା ଆଉ କିଛି ଦିନ ପରେ ବର୍ଷା ହେଲେ ଫୁଲ ହେଇଯିବ, ପୁରା ନଈ ସମୁଦ୍ର ଭଳିଆ ଦେଖାଯିବ ବିଲ ଗୁଡ଼ା। ଦେଖନ୍ତୁ, ଏବେଠାରୁ ତ କେମିତି ଦେଖାଯାଉଛି ମାମା।
ହଁ, କାଲି ଆଜି ବର୍ଷା ହେଲା ବେଳକୁ ତୁ କାହିଁରେ କେତେ ପାଣି।
ଆଉ ମା, କୋଉଠି ଛତୁ ହେଇଥିଲା?
ଛତୁ ଜମା
ଏପଟେ ଛତୁ ହୁଏ ଏଇଠି କୋଉଠି?
ନା, ଏବେ ହବନି, ଏଇ ଦଶହରା ଆଡ଼କୁ।
ହଁ,
କଣ କହନ୍ତି?
ଦଶହରା।
ହଁ, ଦଶହରା ପରେ ଏଇଠି ଏଇ ଜାଗାରେ ଗୋଟେ ହୁଏ।
ହଁ, ଆମେ ଯେତେବେଳେ ଫିଷ୍ଟ ହେଇଥିଲା ଆମେ ସବୁ ଏଇଠି ବସିକି ଖାଇଥିଲୁ।
ତାପରେ ହୁଁ।
ଆଉ ସେପଟେ ନାଚ ହଉଥିଲା, ଆଉ ସେଇଠି ରୋଷେଇ ହେଇଥିଲା, ଆଉ ଏଇଠି ସମସ୍ତେ ପାଲ ପକାଇଥିଲା, ବସିକି ଖାଉଥିଲେ। ଚିକେନ, ଭାତ, ପାମ୍ପଡ଼ ସବୁ ହେଇଥିଲା ନା। ଆଉ ବୁଲିବାକୁ ପଳେଇ ଆସିଛି ଆଉ ଯୋଉ ଇଏ ଭିତରକୁ, ପାର୍କ ଭିତରକୁ। ମା କୋଉ ପଟେ ବାଟ ଅଛି? ନା ଖସା ଲଡୁ ଗଛ।
ହୁଁ।
ଏଟା କୋଉ ଖସା କେଜାଣି, କଳା ନା ଧଳା, ଦି ପ୍ରକାର ଅଛି।
ହଁ, ଦି ପ୍ରକାର।
ଏଟା ଖସା ଗଛ, ପାଖରୁ ଦେଖେଇଦେ।
ଗୋଟେ ଗୋଟେ ବୁଣନ୍ତି ଆଉ ଗୋଟେ ହେଲେ ଆପେ ଆପେ ବାହାରିଯାଏ।
ହଁ ହେଇ।
ଏଇଟା ବୋଧେ ଆପେ ବାହାରିଛି।
ଆଉ ସେପଟେ ଦେଖନ୍ତୁ ମୂର୍ତ୍ତି ହେଇଛି ଆଉ ହେଇସାରିଲାଣି, ବହୁତ ସୁନ୍ଦର ଦେଖାଯାଉଛି ହେଇ। ଆଉ ହଁ, କଲର ଦିଆହେଲା ଆହୁରି, ମୁଁ ଜାଣିନି କଲର ଦିଆହବ କି ନାହିଁ।
ମାନେ ହେଇଗଲା।
ଆଉ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି।
ଦିଆ ହବ ନା।
ଆଉ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ ଅଧା ହେଇଥିଲା। ଏଇଟା କଣ ଲାଗିଛି, ଧଳା ମାଟି ଗୁରା। ଆଉ ଏପଟେ ବଣ ଭଳିଆ ହେଇ।
ଗଛ ଲଗା ହେଇଛି ସେଠି।
ହଁ, ଗଛ ଲଗାଇଛି ପୁରା। ଏବେ ପୁରା ବଢିଯିବ, ବର୍ଷା ଦିନ ନା, ବଢିଯିବ ଆହୁରି ସୁନ୍ଦର, ପୁରା ଜଙ୍ଗଲ ଭଳିଆ, ଘନ ଜଙ୍ଗଲ ଭଳିଆ ଦେଖାଯିବ। ଆଉ ବର୍ଷା ପକେଇଲାଣି, ଆଉ ଆମେ ଏବେ ଘରକୁ ଯାଉଛୁ ମାଆଙ୍କୁ ନେଇକି। ଆଉ ଦେଖନ୍ତୁ ପୋଖରୀ ବି ଦେଖାଯାଉଛି, ମୁଁ ଦେଖିନଥିଲି କ୍ୟାମେରାରେ ଦେଖାଯାଉଛି ବୋଲି। ଆଉ ପୁରା ଫୁଲ ହେଇଯାଇଛି, ଗୋଳିଆ ପାଣି, ନୂଆ ନୂଆ ବର୍ଷା ହେଇଛି, ସେଥିପାଇଁ ଗୋଳିଆ ହେଇଯାଇଛି ପାଣି। ଆଉ ପୁରା ବାପରେ, ପଡ଼ିଯାଇଥାନ୍ତି, ଖସିଗଲା ଗୋଡ଼ ଗୋଡ଼ିରେ। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି, କାହିଁକିନା ପତ୍ର ଗୁଡ଼ା କଅଁଳି ଯାଇଛି ବର୍ଷାରେ। ଏଇ ଦେଖନ୍ତୁ ବଗ ଗୁରା ଖେଳୁଛନ୍ତି। ଆଉ
ସେମିତି କରନା, ସାଇକେଲ ଭାଙ୍ଗିଯିବ ବାପା।
ହେଇ, ସେମିତି କରନି ବାବୁ।
ମାଉସୀ ଆସିଛନ୍ତି, ରାସ୍ତା ଜାଣିପାରିବେନି।
ମାଉସୀ,
ସେମିତି ଘୋଷାରିଲେ ଜାଣିପାରିବେନି।
ମାଉସୀ ଏଇ କେତେ ଦୂରରେ ଅଛନ୍ତି। ଚାଲ, ମାଉସୀ ଆସିବେ। ଜୋର ବର୍ଷା ହେଲାଣି ନା। ଆଉ ବର୍ଷା ପାଗରେ ଆଉ ଦେଖନ୍ତୁ, ଏଇଟା ଆଷାଢ଼ ମାସ ଆଉ ସବୁ ପାଣି ଫୁଲ ହେଇଗଲାଣି ଆଉ ଧାନ ଲଗା ହବ। ବିଲଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯିବ ନା।
ମାନେ
ବସିବି
ଏମିତି।
ଆଉ ଆସେ ଆଗ ମା। ସେଇଠି ଆମେ ଯୋଉଟା ସେଇଠି ଏମିତିଆ ଗଛ ଗୋଟେ ଅଛି ନା ବାବୁ?
ହୁଁ।
ସେପଟେ ନଥିଲା ନା ଗୋଟେ ଫଳ ଆମେ ଦେଖିଥିଲୁ।
ହୁଁ। ମା
ଆଉ ଆମେ ଏବେ ଘରେ ପାଖରେ ପହଞ୍ଚି ଗଲୁଣି ଆଉ ରାସ୍ତା ଅଧା ରାସ୍ତାରେ ଅଛୁ। ତାପରେ ମା ମାନେ ଆସିବେ। ଆଉ ମା ଏବେ ଦେଖନ୍ତୁ ଛତୁ ବାଛୁଛନ୍ତି। ଆଉ ଆମେ ମା ଯୋଉଠି ବାଛୁଥିଲେ ନୁହେଁ, ଆଣିବାକୁ ଯାଇଥିଲେ, ଆମେ ସେଇଠିକି ଯାଉଥିଲୁ, ମା ପାଟି କଲେ ନା ମା ପାଟି କରିଛ ନା ଆମକୁ?
ପାଟି କରିନଥିଲେ, କହିଲେ କାଲି ସକାଳେ।
ଆଉ ବର୍ଷା ହଉଛି ପା।
କହିଲେ କାଲି।
ବାପା ଆମକୁ ପଠେଇଥିଲେ।
ମୁଁ କହିଲି ମା ପାଖକୁ ଯିବ, ମୁଁ ଛତା ନେଇନଥିଲି କି?
ନା, ନେଇ ନଥିଲୁ।
ଛତା ନେବା ପାଇଁ କହିଥିଲି ପା।
ଛତା ତମେ ଦେଇନଥିଲ ଆମକୁ। ଆମେ ବା ପାଇଲୁନି ଛତା, ଖୋଜି ଖୋଜି ହାଲିଆ ହେଇଗଲୁ ଆଉ ପଳେଇଲୁ। ଆଉ ମା କୋଉରେ ମାଉସୀ ଲୁଚେଇ ଦେଇଛନ୍ତି ନା ମାଉସୀ?
ସେ ଘରେ ଅଛି ପା, ମୁଁ ହଁ, ମୁଁ ଲୁଚେଇ ଦେଇଛି।
ମାଉସୀ, ଆଉ ଶୀଘ୍ର ଗାଧେଇ ପଡ ଆଉ ଫିଷ୍ଟ କରିବା।
ହଁ।
କି ଫିଷ୍ଟ କୁହନି?
ଛତୁ ଘାଣ୍ଟ।
ଛତୁ ଘାଣ୍ଟ। ଛତୁ ଘାଣ୍ଟ କରିବା ସତ କଥା। ଛତୁ ଆଉ ଅଣ୍ଡା ଗୋଟେ ନେଇ ଆସିଲାନି। ଅଣ୍ଡା କଣ
କୋଉଠି ଆସିବ କାମ ସାରିଲା।
ବିଲ ମଝିରେ।
ବିଲ ମଝିରେ ତ ଅଣ୍ଡା ହୁଏନି ନା?
ହଁ।
ନା ମାଉସୀ?
ନାଇଁ, ବତକ ଆମ ଗାଁରେ ଥିଲେ ବତକ ମାନେ ବିଲ ମାନଙ୍କରେ ଅଣ୍ଡା ଦିଅନ୍ତି।
ହଁ। ହଁ, ବିଲ ଯୋଉଠି।
ବୁଲୁଥିବେ, ସେଇଟା ଅଣ୍ଡା ଦେଇକି ପଳେଇ ଆସିବେ ଘରେ।
ତାପରେ ଘରେ ଆସି ଛୁଆ ଖୋଜିବେ।
ହୁଁ।
ଜେଜେମା ଖୋଜୁଥିବେ ଘରେ ଅଣ୍ଡା, ଦେଖିଲା ବେଳେ ନାଇଁ, ସେ ତ ବିଲରେ ଦେଇଛନ୍ତି। ପଡିଗଲା ରେ, ଅଇଁଠା ସବୁ ଢାଳି ହେଇଗଲା ନା ଭାତ।
ନା।
ମୁଣ୍ଡରେ
ମୁଣ୍ଡ ଟା ଯାଇ ପଶିଥିଲା ଇଏରେ, ଯୋଉ ଅଇଁଠା ବାସନରେ,
ପଳେଇଲେ।
ସେ ଇଏରେ ପଶି ଯାଇଥିଲା। କୋଉଟା ସେ ଯୋଉ ଆମ ବେଲା ନୁହେଁ, ସେ ବେଲାରେ ମୁଣ୍ଡ ପଶି ଯାଇଥିଲା ବାବୁର।
ଖାଇବା ମିଳିଲା।
ଖାଇବା ମିଳିଲାନି।
ଶିଉଳି ହେଇଛି, ଦେଖିକି ଯିବୁ ନା, ମୁଣ୍ଡ ଫୁଣ୍ଡ ଫାଟିଯିବନି ସେଇଟା।
ସବୁଆଡେ ଶିଉଳି, ଏଇଠି ବି ଶିଉଳି, ସେଇଠି ବି ଶିଉଳି, ଦେଖିକି ଯିବୁନି ନା। ମୋ ଖାତା ଗୁଡା କୁଆଡେ ଗଲା? ଆହୁରି ଏଇଠି ରଖିଥିଲି,
ତମ କଥା କୁଆଡେ ଗଲା?
ରଖିଥିଲି ଆହୁରି। ବାବୁ, ମୋ ଖାତା କୁଆଡେ ଗଲା? ହୁଁ।
ମୁଁ ଆଣିଥିଲି ମୋ ଖାତା।
ହଁ,
ମୋ ଖାତା ଆଣିଥିଲି ମୁଁ ବି।
ତୋ ଖାତା ଏଇଗୁରା ବା ମୋ ଖାତା। ଆରେ ଚୋରଟା ନେଇ ଆସିଛି।
ମୁଁ ବି ନାଁ ଲେଖିନଥିଲି ନା।
ନା, ମୁଁ ଏଇଟା କାଲି ସିଲେଇ କରିଥିଲି, ମୁଁ ଭାଙ୍ଗିଥିଲି କାଗଜ ଗୁରା।
ମୁଁ ବି ନାଁ ଲେଖିନଥିଲି।
ଏଇଟା ମୋ ଖାତା ନେଇ ଆସିଛି ରେ ଚୋର। ଚୋରଟା ଧରା ପଡିଲା ରେ। ମୋ ଖାତା ନେଇ ଯାଇଥିଲା ବାବୁ ମା।
ହଁ,
ଭାରି ଚାଲାକ।
ବାଣ୍ଟିକି ନିଅ।
ନା, ମୁଁ ଏଇଟା କାଲି ଭାଙ୍ଗିଥିଲି। ଖୋଜିଲା ବେଳକୁ ନାହିଁ, ଦେଖିଲା ବେଳେ ବାବୁ ନେଇଯାଇଛି ରେ। ମୁଁ ଖୋଜୁଛି।
ହେଲା, ନୂଆ ଖାତା ଦିଟା କିଣି।
ହୁଁ। ନୂଆ ଖାତା।
ମୁଁ କହିଥିଲି ବାବୁ କାହିଁ, ବାବୁ ତ ଟୋଟାଲ କହିନଥିଲା। ମୁଁ ଗାଳି ଶୁଣିଲି, ବାପା ମତେ ଗାଳି କଲେ, ତୁ ଶୁଣି ନଥିଲୁ, ତୁ ନବୁ ଆଉ ଦିଆହବନି।
ହୁଁ ହୁଁ।
ହେଲେ ବି ବାଣ୍ଟିକି ନିଅ।
ନା ନା ନା, କଣ ପାଇଁ ସିଏ ବାପା ତାକୁ ଆଉ ଥରେ ଗାଳି କର, ତାପରେ ଦେବି।
ହୁଁ ହୁଁ।
କଣ ଗାଳି କରିବି କେମିତି ଆଉ? ସେଟା ତ ଥରେ ସିନା ସେଟା ହୁଏ, ଆଉ କଣ କହିପାରିବି ଆଉ ସେଇ ଆକାରରେ।
ହୁଁ ହୁଁ।
ମୁଁ ଜାଣିନି, ନହେଲେ ଖାତା ଦେବିନି ଏପଟେ।
ବାବୁ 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 ବାବୁ, ଏଇ ଗାଳି ଦେଲେ।
ଏଇଟା ତ ବାବୁ ନା ଧରା ହେଲା, ମୁଁ ଦେବିନି। ଯା, ଗାଳି ଯେ ପର୍ଯ୍ୟନ୍ତ ନ ଶୁଣିଛି ଦେବିନି। ମୁଁ କହିଛି ମାନେ ମୁଁ ନେବି। ଏଠି ରଖା ହେଲା ଏପଟେ। ମାଉସୀ, ଛୁଞ୍ଚି ସୂତା ଦିଅ। ଛୁଞ୍ଚି ସୂତା ଆଣିବା ମାଉସୀଙ୍କ ଠାରୁ ଆଉ ସିଲେଇ କରିବା ଖାତା। ମାଉସୀ,
ଏଇଠି ଦେଇଛି।
ଏଇଠି।
ହଁ।
ଆଉ ମାଉସୀ, ସଫାସଫି ଚାଲିଛି ତ?
ହଁ, ଏଇଠି।
ଓହୋ, ଆଜି ଛତୁ ଆଉ ପେଟ ଗୋଡ ହବ ନା ମାଉସୀ?
ହଁ।
ଦେଖିନଥିଲି ମୁଁ।
ଛତୁ ଦେଖିନଥିଲୁ? ଛତୁ ଅଣା ହେଇଛି ଯେ। ଆଉ ମାଉସୀ ସଫା କରୁଛନ୍ତି। ଆଉ ମାଛ ମିଳିଲାନି ସେଥିପାଇଁ। ମାଉସୀ, ବାପା, ଆଜି ଛତୁ ହବ ନା?
ହଁ।
କିଏ ଜାଣୁ ମା କଣ ସବୁ ଦୋକାନ ଯାଇଥିଲା।
ହେଇ ଏଇଠି ଦି ପ୍ରକାର ଛତୁ ଅଛି। ଏଇଟା ଗୋଟେ ପ୍ରକାର ଛତୁ ନା, ଏଇଟା ଗୋଟେ ପ୍ରକାର ଛତୁ ନା ତିନି ତିନି, ଆଉ ଗୋଟେ ଅଣ୍ଡା ଭଳିଆ।
ଅଣ୍ଡା। ହୁଁ ହୁଁ।
ସେଇ ଛତୁଟା ତୁ ତିଆରି କରିବୁ, ରୋଷେଇ କରିବୁ। ତୁ ପାଠ ପଢ଼ି ସାର ହେଲା, ସେଟା ରୋଷେଇ କରିବୁ ହେଲା।
ଏଇ
ଆଉ ମାଉସୀ ତାର ଯାହା କରିବା କଥା କରୁଛି କରୁ ଆଉ। ହଁ, ହଉ, ଯା ପାଠ ପଢ଼ ଦି ଜଣ ଯାକ। ହଁ,
ଆମର ପେଟ ରୋଷେଇ ହେଇ ସରିଲା, ଆଉ ଏବେ ଆମର ଏଇଗୁଡ଼ା ରୋଷେଇ ହବ, ଆଉ ମାଉସୀ କରିବେ, ଆଉ ମା ଏପଟେ ବସିଛନ୍ତି। ଆଉ ମାଙ୍କର ବି ନୂଆ ପ୍ରକାରର ହବ ଛତୁ ଆଉ ଜହ୍ନି।
ଜହ୍ନି ସେଟା ହଉଛି ଟମାଟର ଗୋଟେ।
ଏଇ ଏଇଠି ଟମାଟର ଗୋଟେ। ସମସ୍ତଙ୍କର ଟିକେ ଅଲଗା ଅଲଗା ତରକାରୀ ହଉଛି ନା ମା? ମୋର ହଉଛି ସେଇଟା ହେଲା, ଆଉ ଏଇଟା ହଉଛି ମାଉସୀଙ୍କର, ଏପଟେ ମାଙ୍କର ନା ମାଉସୀ? ଆଉ ଏବେ ମାଉସୀ ଆମର ରୋଷେଇ କରୁଛନ୍ତି, ପିଆଜ ପକେଇଦେଲେ, ଆଉ ତାପରେ ଅଦା ରସୁଣ ପେଷ୍ଟ ପକେଇଦେବେ ନା ମାଉସୀ? ମାଉସୀଙ୍କର ଟିକେ ବେଶୀ ମସଲା ପଡ଼ିବ ନା, ଆଉ ନହେଲେ ତରକାରୀଟା ମଜା କେମିତି ହବ ନା ମାଉସୀ? ହଁ।
ଆଜି ବାବୁ ସମସ୍ତଙ୍କୁ ଆଣିକି ଦଉଛି ନା ଭାତ ଫାତ?
ମୁଁ ଥରେ ବସିଲି ମାନେ ଆଉ ଜାଗା ଛାଡ଼ିବିନି, ଯିଏ ଯୋଉଠି ବସିছে ବସ, ମୁଁ ଆଗ ବସିଛି ମାନେ।
ହାଁ, ନା ବାବୁ ଏ ଭାତ କିଏ ଆଣିଲା?
ବାବୁ।
ବାବୁ ଆଣିକି ଦେଲା ନା?
ହୁଁ।
ତାହେଲେ ବାବୁ ଆଣିକି ଦଉଛି ଭାତ ନାଇଁ?
ମୋ ପାଇଁ ଆଣିଛି।
ମା ତାଙ୍କର ମନ ଇଚ୍ଛା ବାଡ଼ି ପକେଇଲେଣି କ'ଣ ଭାଗ ବାଣ୍ଟ କରି। ଆଉ
ହଁ, ଆଉ କଣ କରିବ, ଭୋକ ଲାଗୁଛି, ବାଣ୍ଟିଦେଲେ।
ଖାଲି ତରକାରୀଟା ଖାଇଦବା। ମୋ ତରକାରୀ ହଉଛି, ମତେ ଆଣିକି ଦେଲା, thank you so much.
ଏଇ ବାବୁ ଆହୁରି ଆଣିଲା।
ଏଇଟା ହଉଛି ଛତୁ ଆଉ
ବାବୁ ଆମର ସୁନା ପିଲା।
ଆଉ ପେଟ
ପେଟ।
କାଇଁ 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 କାଇଁ?
ମୁଁ କରିଛି, ମୁଁ କରିଛି।
ଏଇଟା ଛତୁ ଆଉ ପେଟ।
ହଁ, ମୁଁ କରିଛି।
ହୁଁ ହୁଁ।
ଆଉ ଏଇଟା ହଉଛି ଛତୁ ଆଉ
ରାନୀ।
ଆଉ ଜହ୍ନି।
ଜହ୍ନି।
ହୁଁ ହୁଁ। କେତେ ଆଇଟମ୍ ବାବୁ ପୁରା ରାଏ ରାଏ ଆଣି ପକଉଛି ଆଉ।
ଆଜି ଯାଉ ବାବୁର କଣ ହେଇଛି ରେ?
ଏଇ ଆଣିଲା, ଏଇ ଗରମ ଗରମ ଭାତ।
ଏକ୍ସପ୍ରେସ, ଏଟା କି ଏକ୍ସପ୍ରେସ?
ହୁଁ, ଏଠି ତାହେଲେ ଏଠି ଜଣେ ସପ୍ଲାୟର ଅଛି, ଜଣେ ବାଡ଼ିବା ଲୋକ ଅଛି ନାଇଁ?
ଆୟ
ଲଙ୍କା ପୋଡ଼ିବାକୁ ଯାଇଛି
ସେଇ କଞ୍ଚା ଲଙ୍କା ଆଣିଛି।
ବାବୁ। କଞ୍ଚା ଲଙ୍କା ଅଣା ହେଇଛି ପା, ଆଏ। ହୁଁ, ଆସୁନୁ ନା ପୋଡ଼ା ଲଙ୍କା ଆଣିବୁ? କେତେଟା ପୋଡ଼ିଲୁ? ହଁ ରାନୀ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ଛତୁ, ପ୍ରଥମ ଥର ଛତୁ ଆଉ କୁକୁଡ଼ା ଗୋଡ଼ ପେଟ ଭଲ ଲାଗୁଛି।
ଆଉ କିଏ ରୋଷେଇ କରିଥିଲା?
ମାଉସୀ।
ଭଲ ଲାଗୁଛି ନା ଟିକୁଲି? ଭଲ ଲାଗୁଛି? ଆଁ,
ଖଟା ଲାଗୁଛି ନା ମାଉସୀ? ଓହୋ, କହିଲେ
ମୁଁ ଭାବିଲି ମତେ ମାରିବେ ବୋଧେ। ଓକେ କହୁଛନ୍ତି ନା, ସେଟା କ'ଣ କହନ୍ତି ଲୋ ସେମିତି ହାତ ହେଲେ?
ଲାଇକ୍।
ଲାଇକ୍।
ଜିରାଫ ନା କା ବେକ?
ବ। ଆଉ କେମିତି ଲାଗୁଛି ତତେ? ମାକୁ ଟିକେ ପଚାରୁଛି ଆଜି।
ମା କୋଉଟା ରୋଷେଇ କରୁଛନ୍ତି ସେଇଟା ଆଗ ଖାଉଛନ୍ତି।
ମା ଯଦି ଭଲ ନ ଲାଗିବ ମା କହିବ ଅପମାନ ହେଇଯିବେ ନା, ସେଇ ଯୋଉ ହଁ କହିଦଉଛି।
ହଁ।
ଆଉ ତୁ କ'ଣ ରୋଷେଇ କରିଥିଲୁ?
ଚିକେନ।
ଟିକେ ରୋଷେଇ କରିଥିଲି।
ଚିକେନ ଭଲ ଲାଗୁଛି ନା?
ହଁ।
ଆଁ, ସେଇ ତ ଯିଏ ରୋଷେଇ କରିଛି ସେ ହଁ ନିହାତି କହିବ, ମୁଁ ଜାଣିଛି। ଆଉ ହଉ, ତମେ ସମସ୍ତେ ଖାଇସାରିଲଣି, ମୁଁ ଇଆଡ଼େ ଭିଡ଼ିଓ କରୁଛି, ମୁଁ ବି ଖାଇବି ନା ଆଉ।
ଦେଖନ୍ତୁ ପିଠା ଖଡ଼ିକା, ସରି ସରି, ଡଙ୍କିଟା ଆମର ନାଚୁଛି, କେମିତି ହଲୁଛି।
ଖୁସିରେ ନାଚୁଛି ଆଉ।
ହଁ, ହେଇ।
ଆଜି ପେଟ ଗୋଡ଼ ତରକାରୀ
ହଁ, ଯୋଉ ଭଲ ତରକାରୀ ଆଜି ହେଇଛି ତ ସେଥିପାଇଁ ନାଚୁଛି, ଆଉ ସତରେ ହଲୁଛି ନା?
ଫ୍ୟାନ୍ରୁ ସେଠୁ ଫ୍ୟାନ୍ ବାଜୁଛି।
ଓ ଫ୍ୟାନ୍ ଏପଟେ ଲଗା ହେଇଛି ନା, ସେ ପବନରେ ହଲୁଛି। ଭିଡ଼ିଓ ଦେଖିଥିବାରୁ thank you, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ଆଜି ବହୁତ ରାତି ହେଇଗଲାଣି, ଶୋଇପଡ଼ନ୍ତୁ। Good night, bye.